ପିସି ନେବେ, ଆପଣ ବାଇଟ୍ ଦେବେନି ସାର୍? ଆଜ୍ଞା, କାଇଁ ଆପଣ ଆମ ପାଖରେ ଭିଡ଼ିଓ ଅଛନ୍ତି, ଭିଡ଼ିଓ ଅଛି।
ଛାଡ଼ନି।
ବୁମ୍, ଆପଣ ବୁମ୍ ଛାଡ଼ି ପାରିବେନି, ଜାଣିଛନ୍ତି ସାର୍? ଆପଣ ପିସି ଦଉଛନ୍ତି ଲଗେଇ ସାର୍, ଏଜେନ୍ସି ସାର୍। ଆଜ୍ଞା।
ଏ ନା।
ଜଳେଶ୍ୱର ଗ୍ରାମ ନିର୍ମାଣ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରିଲେ ଠିକାଦାର। ଅଧିକ ପିସି ଦାବି କରିବା ସହିତ ବିଲ୍ ପାସ୍ ନ କରିବାରୁ ଠିକାଦାରଙ୍କ ଅଭିଯୋଗ। ଠିକାଦାର ସଂଘ ତରଫରୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘେରାଉ। ସ୍ଥାନୀୟ ବିଧାୟକ ହସ୍ତକ୍ଷେପ ଫଳରେ ଥଣ୍ଡା ପଡ଼ିଲେ ଠିକାଦାର ସଂଘର ସଦସ୍ୟମାନେ। ସୂଚନା ଅନୁଯାୟୀ, ଜଳେଶ୍ୱର ଗ୍ରାମ ନିର୍ମାଣ ବିଭାଜନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଉମାଶଙ୍କର ମଲ୍ଲିକ ଜଳେଶ୍ୱର କାର୍ଯ୍ୟାଳୟର ଭାରଗ୍ରହଣ କରିବା ପରେ ଠିକାଦାରମାନଙ୍କଠାରୁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ବିଲ୍ ପାସ୍ କରିବା ପାଇଁ ଅତ୍ୟଧିକ ପିସି ଦାବି କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଠିକାଦାର ସଂଘର ସଦସ୍ୟମାନେ। ଛୋଟ ଛୋଟ ଠିକାଦାରମାନେ ପିସି ଦେବାକୁ ଅମଙ୍ଗ ହେବାରୁ ସେମାନଙ୍କର ବିଲ୍ ପାସ୍ କରୁନାହାନ୍ତି। ଫଳରେ ଠିକାଦାରମାନେ ପ୍ରକଳ୍ପର ବ୍ୟବହୃତ ଜିନିଷ ଓ ମଜୁରୀମାନଙ୍କର ଅର୍ଥ ପୈଠ କରିବାରେ ଅସମର୍ଥ ହେଉଛନ୍ତି। ଠିକାଦାରମାନେ କାର୍ଯ୍ୟ କରିପାରୁ ନାହାନ୍ତି। ଦୀର୍ଘ ଏକ ଘଣ୍ଟା ଅଟକ ପରେ ଜଳେଶ୍ୱର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ଠିକାଦାରଙ୍କୁ ବୁଝାସୁଝା କରିବା ପରେ ଅଧୀକ୍ଷଣ ଯନ୍ତ୍ରୀ ଛାଡ଼ିଥିଲେ। ବିଧାୟକ ଏହାର ସମାଧାନ କରିବେ ବୋଲି ଠିକାଦାରଙ୍କୁ ପ୍ରତିଶ୍ରୁତି ଦେବା ପରେ ଠିକାଦାର ଯନ୍ତ୍ରୀଙ୍କୁ ଛାଡ଼ିଥିଲେ। ଏ ସମ୍ପର୍କରେ ଅଧୀକ୍ଷଣ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।